ସମାଜ ସୁଧାର କାର୍ଯ୍ୟରେ ନିଜେ ସାମିଲ ହୋଇ ଅନ୍ୟକୁ ଏଥିପାଇଁ ପ୍ରବର୍ତ୍ତାଇବା ସମସ୍ତ ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ, ଯାହାକୁ ଆଖି ଆଗରେ ରଖି ଏଭଳି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବ୍ରହ୍ମପୁର ସହରର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟିର ସଦସ୍ୟ। କେତେବେଳେ ରେଶମା ସହରକୁ ପୋଷ୍ଟର ମୁକ୍ତ କରିବା ହେଉ ତ କେତେବେଳେ ସମାଜରେ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ନ୍ତି ଏହି ଟିମ୍ର ସଦସ୍ୟମାନେ। ରାସ୍ତା କଡ଼ରେ ପଡ଼ି ରହିଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ସବୁବେଳେ ହାତରେ ହାତ ମିଶାଇ ଉଦ୍ୟମକୁ ଜାରି ରଖିଥାନ୍ତି। କେବଳ ଉଦ୍ଧାର କାର୍ଯ୍ୟରେ ନୁହେଁ, ବରଂ ଉଦ୍ଧାର କରିଥିବା ବ୍ୟକ୍ତିମାନଙ୍କୁ ଥଇଥାନ ସହ ଦେଇଥାନ୍ତି ନୂଆ ଜୀବନ। ବ୍ରହ୍ମପୁର ସହରରେ ଏହି ସଦସ୍ୟମାନଙ୍କ ପ୍ରୟାସକୁ ସହରବାସୀ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ରେଶମ ସହରରେ ଏହି ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ଉଭୟ 7 ଜଣ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିଥିବା ବେଳେ ଆଜି ଜଣେ ଅସହାୟଙ୍କୁ ସହରର ଅନ୍ନପୂର୍ଣ୍ଣା ମାର୍କେଟ ଠାରୁ ଉଦ୍ଧାର କରିଛନ୍ତି। ତେବେ ତାଙ୍କ ନାମ ରଞ୍ଜିତ ବିଷୋଇ ଓ ତାଙ୍କ ଘର ମୁନିଗୁଡ଼ା ବୋଲି ଜଣାପଡ଼ିଛି। ଟିମ୍ ସଦସ୍ୟଙ୍କ ଏଭଳି ଉଦ୍ୟମ ଯୋଗୁଁ ସହରବାସୀ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଗାଡ଼ି ଇଏରୁ କାଟିଲେ
ଏଇଠି ନିଏ, ଏଇଠି ସାଇଡ, ଏଇ ସାଇଡ।
ପାଣି ଟିକେ, ପାଣି ଟିକେ ଆଣ।
କେବେଠୁ ଆସୁଛନ୍ତି ବ୍ରହ୍ମପୁର?
ସଫା ସୁତୁରା ହବନି କି କାହିଁକି? ସଫା ହେଲେ।
ହଁ, ହେଲା। କାଇଁ ମା ସାଇଡ।
ତମେ ବି।